ଦିନରେ ଏମିତି ସାଇକେଲ ମରାମତି କଲେ ରାତିରେ ଘରେ ଚୁଲି ଜଳିବ, ପେଟକୁ ଦାନା ଯିବ। ଏ ବ୍ୟକ୍ତିଙ୍କୁ ଦେଖିବା ପରେ ଯିଏ ନାହିଁ ସିଏ କହିବ, ଏତେ ବୟସ ହେଲାଣି, ହେଲେ ବି ଏ ଦୋକାନରେ ସେ କାହିଁକି କାମ କରୁଛନ୍ତି? ୟାଙ୍କର ପୁଅ ଝିଅ କେହି ଅଛନ୍ତି ନା ନାହିଁ? ମନରେ ଏମିତି ଅନେକ ପ୍ରଶ୍ନ ଆସିବ। ହେଲେ ପ୍ରକୃତ ସତ ଜାଣିଲେ ଆପଣଙ୍କ ଆଖିରୁ ଝରି ଆସିବ ଲୁହ।
ଗୋଟିଏ ପୁଅ, ସେ ତ 15 ବର୍ଷ ହେଲା ପଳେଇଯାଇଛି। ଯାଇକି ତା ରଙ୍ଗ ନମ୍ବର ଭଲ ପାଇକି ସେଇଠି ତାର ରହିଛି। ବାସୁଦେବପୁର ମାତାଜୀ ମଠ କତିରେ ଘର ଦୁଆର କରିଛି। ଆଉ ପଇସା ଗୁଡ଼ିକ ମୋତେ ଦେଉନି, ବହୁ କଷ୍ଟରେ ଚଳୁଛି। ଭତ୍ତା ପାଉଛି, ଭତ୍ତା ତ ଚଳି ହେଉନି, ଜମି ଜାଗା ତ ନାହିଁ।
ଏ ହେଉଛନ୍ତି ଭଦ୍ରକ ବାସୁଦେବପୁର ଗୋଠାଡ଼ିଆ ଗାଁର ବିଜୟ ମାଇତ। ବୟସ ଅଧିକ ହେବାରୁ ଆଖିକୁ ଠିକ୍ରେ ଦେଖାଯାଉନି, ଭଲରେ କାମ ବି କରିପାରୁନାହାନ୍ତି। କିନ୍ତୁ ପରିସ୍ଥିତିର ଦାସ ସାମ୍ନାରେ ସେ ହାର ମାନିଛନ୍ତି। ସେଇଥିଲାଗି ତ ସକାଳୁ ସଞ୍ଜ ଯାଇ ଏମିତି କରୁଛନ୍ତି ପରିଶ୍ରମ। 8 ଝିଅରେ ବିଜୟଙ୍କର ଗୋଟିଏ ପୁଅ। ଭାବିଥିଲେ ଏଇ ପୁଅ ହିଁ ବୟସର ଅପରାହ୍ନରେ ସାହାରା ହେବ, ରୋଜଗାର କରି ପରିବାର ପୋଷିବ। ହେଲେ ସବୁ ସ୍ୱପ୍ନ ସ୍ୱପ୍ନରେ ରହିଗଲା।
ଆମ ଝିଅ ଆହୁରି ଗୋଟେ ଅଛି, ପାଠ ପଢ଼ୁଛି।
ବଡ଼ ଝିଅ?
ବଡ଼ ଝିଅ ଜମି ଯାହା ଥିଲା ତାକୁ ବିକିକି, ଦିପା ଜାଗା ଥିଲା ତାକୁ ବିକିକି 7ଟା ଝିଅକୁ ବାହାଘର।
ବାପା ମା କଷ୍ଟ କରି ମଣିଷ କରିବା ପରେ ଏବେ ବାହାରେ ପୁଅ ଭଲ ଚାକିରି କରିଛି, କୋଠାବାଡ଼ି ତିଆରି କରିଛି, କିନ୍ତୁ ବାପା ମାଙ୍କୁ ଟଙ୍କାଟିଏ ଦେଉନାହିଁ। ନିଜେ ନ ଖାଇ ଯେଉଁ ପୁଅ ମୁହଁରେ ଆହାର ଦେଉଥିଲେ, ଆଜି ସେଇ ପୁଅ ତାଙ୍କୁ ପର କରିଦେଇଛି। ତେଣୁ ଏ ସାଇକେଲ ଦୋକାନୀ ଖଟିଲେ ଘର ଚଳିବ। ଜାଣି ଆଶ୍ଚର୍ଯ୍ୟ ହେବେ, ଏବେ ପୁଅ ଘରକୁ ଟଙ୍କାଟିଏ ବି ଦେଉନି, କିନ୍ତୁ ଏ ଦୋକାନୀ ଯେତିକି ରୋଜଗାର କରୁଛନ୍ତି ସେତିକିରେ 7 7ଟି ଝିଅର ବାହାଘର କରି ସାନ ଝିଅକୁ ପାଠ ପଢ଼ାଉଛନ୍ତି। ଆଖିକୁ ଭଲରେ ଦେଖାଯାଉନି, କିନ୍ତୁ ସରକାରୀ ଯୋଜନା ତାଙ୍କ ପାଇଁ ସାତ ସପନ। ସହାୟତା କହିଲେ ମାସକୁ ମିଳୁଛି ମାତ୍ର 500 ଟଙ୍କା ଭତ୍ତା, ସେ ପୁଣି 2 ମାସ ହେଲା ମିଳିନି। ଦର୍ଶକ ବନ୍ଧୁ, ଘରର ଅବସ୍ଥା ବି ଦେଖନ୍ତୁ, କାନ୍ଥ ଫାଟି ଆଁ କରିଛି, ମଥାଣ ଭାଙ୍ଗିବା ଅବସ୍ଥାରେ, ହେଲେ ଏଯାଏଁ ଘର ବି ମିଳିନି। ସ୍ଥିତି ଏମିତି ହେଲାଣି, ଅଧାରୁ ଅଧିକ ଦିନ ଭୋକା ଉପବାସରେ କଟୁଛି ଦିନ। ତେଣୁ ତୁରନ୍ତ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ଦାବି କରିଛନ୍ତି ପରିବାର। ସେପଟେ ବିଜୟଙ୍କ ପତ୍ନୀ କହୁଛନ୍ତି, ଆମେ ନିଜେ ନ ଖାଇ ପୁଅକୁ ମଣିଷ କରିଥିଲୁ, କିନ୍ତୁ ସେ ଆମକୁ ଚାହିଁଲାନି। ଆମେ ଏବେ ବଞ୍ଚିବୁ କେମିତି?
ପୁଅ ତ ଆଜି 15 ବର୍ଷ ବା 20 ବର୍ଷ ହେଲାନି ପଳେଇଛି। ସେଇ ଥିଲା ବାଇରେ, ରଙ୍ଗ ନମ୍ବର ଫୋନ୍ କରିକି ତାର ଝିଅକୁ ଭଲ ପାଇକି ସେନେ ରହିছে, ଆଉ ଟଙ୍କା ପଇସା ବି ଦଉନି। ମୋର ହେଲା 8 ଝିଅ, ଗୋଟିଏ ପୁଅ। ଆଉ 8 ଝିଅର 7 ଝିଅକୁ ବାହା ଦେଇଛୁ। ଜମି ଜାଗା ବିକି କିଣିକି ତାକୁ ବାହା ଦେଇ ଦେଇଛୁ। ଏଇକ୍ଷଣି ଆମେ ଚଳିବାର ଭାରି ହଇରାଣ। ଘର ଦ୍ୱାର ସବୁ ନାହିଁ, ଭାଙ୍ଗିକି ଗଳି ପଡ଼ିଛନ୍ତି। ଆଉ ପୁଅ ତ ଗୋଟେ ଟଙ୍କା ପଇସା ଦଉନି, ଆଉ କ'ଣ କରିବା? ଯାଇ ସେଇ ସାଇକେଲ ଦୋକାନଟେ ଅଛି, ଜିନିଷପତ୍ର ଆଣିତେ ବି ପଇସା ହେଉନି।
ବାସୁଦେବପୁର ସୂର୍ଯ୍ୟୋଦୟ ବିଶ୍ୱାଳଙ୍କ ରିପୋର୍ଟ, ଓଟିଭି।